ନମସ୍କାର ଦର୍ଶକ ବନ୍ଧୁ। ପତ୍ନୀ ପାଇଁ ସମୟ ନାହିଁ।
କାହାର ଆଜ୍ଞା ସମୟ ନାହିଁ?
ସମୟ ନାହିଁ ଯଦି ମେସେଜ କରିଦଉନ।
ହାୟ ହାୟ, ରହିଯା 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 ରହିଯା। କ'ଣ ଆଜିକାଲି ପିଲାଙ୍କର କେତେ ସାର୍ପ ବ୍ରେନ୍। କହିଲେ ଯଦି ସମୟ ନାହିଁ ଆଜ୍ଞା ମେସେଜ କରିଦେଉନାହାନ୍ତି ପତ୍ନୀ କି, ଯାଇପାରିବିନି କି ମୋର କାମ ଅଛି। ନାହିଁ ମ ଆଜ୍ଞା, କ'ଣ ଏମିତି ଥିଲା କଥାଟି? କାହାର ସତରେ ସମୟ ନାହିଁ? ଆପଣଙ୍କର ସମୟ ଅଛି। ଆମ ଯେତେ ଶୁଣୁଛନ୍ତି ସବୁ ବୈବାହିକ ଜୀବନର ଭାଇ ଭଉଣୀମାନଙ୍କ ପାଇଁ ଆଜି ରହିଛି କଥାଟି। ସେ କଥା ଆମେ ଶୁଣିବା। ଯେଉଁମାନେ ଆଗକୁ ଆସିବେ ସେମାନେ ବି ଶୁଣନ୍ତୁ, ଆଉ ସମସ୍ତଙ୍କୁ କହିବି ଶୁଣନ୍ତୁ। କିନ୍ତୁ ତା ପୂର୍ବରୁ ଆସନ୍ତୁ ଟିକେ ସତ୍ୟପଥରେ ଝୁମିବା। ଏ ଶୁଣୁଥା ସତ୍ୟ ପଥକୁ, ସତ୍ୟ ପଥରେ ନ ଗଲେ, ଧର୍ମ ପଥରେ ନ ଗଲେ,
ସତ୍ୟ ପଥରେ ନ ଗଲେ, ଧର୍ମ ପଥରେ ନ ଗଲେ,
କି ନେଇ ଯିବା ସ୍ୱର୍ଗକୁ?
ଶୁଣୁଥା ସତ୍ୟ ପଥକୁ।
ହରିଙ୍କ ନାମ ଅଟଇ ସଂସାରେ ସାର,
ସଂସାରେ ସାର।
ହରିଙ୍କ ନାମ ଅଟଇ ସଂସାରେ ସାର।
ରେ ମନ ସଂସାରେ ସାର।
ଭୌତିକ ସାଧନ ପାଇଁ ଧନ ରୋଜଗାରେ ଧାଇଁ,
ଭୌତିକ ସାଧନ ପାଇଁ ଧନ ରୋଜଗାରେ ଯାଇ,
ସାରି ଦେବା ଜୀବନକୁ।
ରେ ମନ ଶୁଣୁଥା ସତ୍ୟ ପଥକୁ, ରେ ମନ ଶୁଣୁଥା ସତ୍ୟ ପଥକୁ, ରେ ମନ ଶୁଣୁଥା ସତ୍ୟ ପଥକୁ।
ବିବସ୍ୱାନ ବାବୁ ଗୋଟେ ବଡ଼େ ବିଜନେସମ୍ୟାନ୍, ବଡ଼ ବିଜନେସ୍ ଆଜ୍ଞା। ସବୁବେଳେ ସେଇ ଦୋକାନ ଦୋକାନ ଦୋକାନ, ଦିନ ରାତି ଦୋକାନରେ ପୁରା ବ୍ୟସ୍ତ। ସେଦିନ ହଠାତ୍ କାହିଁକି କେଜାଣି ବିବାହଘରର ଅନେକ ଦିନ ହେଇଗଲାଣି, ଅତିକ୍ରାନ୍ତ ହେଇଗଲାଣି, ଆଜି ମନ ଭିତରେ ଟିକେ ଆସିଛି, ଦୈନିକ ମୁଁ ରାତି 10ଟା ପରେ ଘରକୁ ଫେରୁଛି, 11ଟା ବେଳକୁ ଖାଉଛି, 12ଟା ବେଳକୁ ଶୋଉଛି, ପୁଣି ସକାଳୁ ଉଠୁଛି, ସାଙ୍ଗେ ସାଙ୍ଗେ ମୋ ନିତ୍ୟକର୍ମ ସାରୁ ସାରୁ ମୋ ଘରଣୀ ଟିକେ କ'ଣ କରୁଛନ୍ତି ନା ସକାଳର ଜଳଖିଆ କରିଦେଉଛନ୍ତି। ମୁଁ ଏକାଥରେ ଆସୁଛି, ଦ୍ୱିପହର ପାଇଁ ରୋଷେଇ କରିକି ଦେଇ ଦେଉଛନ୍ତି। କିନ୍ତୁ ମୁଁ କେତେବେଳେ ତାଙ୍କ ସହିତ ସମୟ ଦେଇପାରୁନି, ମାନେ ମନ ଖୋଲା ଦୁଇ ପଦ କଥା ହେଇପାରୁନି। ଆଗରୁ କିନ୍ତୁ ଏମିତି ହେଉଥିଲା ଆଜ୍ଞା। ନୂଆ ଚାଦର ନୂଆ ନୂଆ ବେଳେ କେତେ ଆଦର, ପୁରୁଣା ମାଠ ନା ପାଖରୁ ଉଠ। ଯେତେବେଳେ ଧର୍ମପତ୍ନୀକି ଆଜ୍ଞା ନୂଆ ନୂଆ ବାହା ହେଇକି ଆଇଥିବେ, କ'ଣ କହିବ, ମାର୍କେଟରେ ମିଳିବନି ଏତେ ମାଖନ। ଆଉ ଏକମାତ୍ର ମୁଁ ଅଛି, ସବୁ ଭୁଲିଯା। ଯାହା ଆଜ୍ଞା ତା ପାଟିରୁ କଥା ପୁରା ସମ୍ପୂର୍ଣ୍ଣ ସରିନଥିବ, ମୋର ଏଇଟା ଦରକାର, ପତିଦେବ ହାଜର ହାଏ, କେଉଁ ସାବୁନ ନଗେଇବୁ ଆଣି ଦେଇ ଦେଇଥିବେ, କେତେ ପ୍ରକାର କ୍ରିମି ନଗେଇବୁ ଆଣି ଦେଇ ଦେଇଥିବେ, ସବୁ ପହଞ୍ଚିଯିବ। ଟିକେ ପୁରୁଣା ହେଲେ ତୋ ବାପ ଘରେ ପିନ୍ଧିଥିଲୁ ଏମିତି, ଆଉ ସମୟ ନଥିବ। ନୂଆ ନୂଆ ବେଳେ ଯଦି ସ୍ୱାମୀ କହିବେ, ସ୍ତ୍ରୀ ଟିକେ ଖାଲି ମନକୁ କହିଛି କେଉଁଠି ଟିକେ ଯାଆନ୍ତେନି, କେଉଁ ହୋଟେଲରେ ଟିକେ ଖାଆନ୍ତେ, ହଁ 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 ଆଜି ଚାଲ, ଏ ବାପା ମାଆକୁ ମିଛ କହିକି ଚାଲି କେଉଁଠି ହୋଟେଲରେ ଖାଇଦେଇ ଆସିବା ନା। ଆଉ ପୁରୁଣା ହେଲେ ହୋଟେଲ ତ ଦୂରର କଥା ଆଜ୍ଞା, ପାଖରେ ବା କେଉଁଠି ଯଦି ମୀନା ବଜାର ପଡ଼ିଥିବ ବୁଲେଇ ନେବା ପାଇଁ ସମୟ ନାହିଁ, ତୁ ଏକା ଚାଲି ଯାଉନୁ, ତାହିଁ ହୁଏ। ଇଏ ବିବସ୍ୱାନ ବାବୁ କ'ଣ କରିଛନ୍ତି ଆଜି ଭାବୁଛନ୍ତି, କାହିଁକି ଟିକେ ବେଳେବେଳେ ଆଜ୍ଞା ଟିକେ ପତିଦେବ ମାନଙ୍କର ଯେତେବେଳେ ପତ୍ନୀ ଆଡ଼କୁ ଟିକେ ମନଟା ଟିକେ ଢଳିବ, ଟିକେ ଭାବିବେ, ଆଉ କାହାକୁ କେଉଁଠି ଦେଖିଦେଲେ ମନଟା ଆସିବ, ସେଇ କିଛି କ୍ଷଣ ପାଇଁ ପତ୍ନୀ ପ୍ରତି ଟିକେ ଦୁର୍ବଳତା ଅନୁଭବ ହେବ। କହିଲେ ଆଜି ଟିକେ ଯାଉଛି 8ଟା ବେଳେ ଦୋକାନ ବନ୍ଦ କରି ପଳେଇବି, ଅନେକ ଦିନ ହେଲାଣି ମୁଁ ତା ସହିତ ଭଲକିରି ମନ ଖୋଲି କଥା ହେଇନି, ଆଜି ମନ ଖୋଲି କଥା ହେବି ଭାବିକିରି 8ଟା ବେଳେ ଆଜ୍ଞା କହିଲେ ଆଜି ସମସ୍ତଙ୍କର ଛୁଟି। ଦେଖନ୍ତୁ ଘରଣୀ କଥା ମନେ ପଡ଼ିଗଲେ ଆଜି ଅଫିସରେ ଯେତିକି ଜଣ ଥିଲେ ସମସ୍ତଙ୍କର ଆଜି ଛୁଟି, ଯା ପଳା ଆଜି ବେଳାଳି, ଯାଅ ଆଜି ସାରଙ୍କର ଆଜି କ'ଣ ଏତେ ବେଳାଳି ଛୁଟି କରିଦେଲେ, ସମସ୍ତେ ବି ପଳେଇଲେ, ଏ ବାବା ପଳେଇଲେ। ଆସିଲା ବେଳକୁ ଘରଣୀ ତ ସବୁଦିନ ଜାଣିଛନ୍ତି ସ୍ୱାମୀ ଆସିବେ କେତେବେଳେ 10ଟା ବେଳେ। ଇଏ ବାବା କ'ଣ କରନ୍ତି ନା 10ଟା ବେଳେ ତ ଆସିବେ, କାହିଁ ଆଗରୁ ଆଉ ରୁଟି କରିକି ଥୋଇଥିବି, ଥଣ୍ଡା ହେଇଯିବ, ଅଟା ଚକଡ଼ିକି ଦୁଇଟା ଥୋଇ ଦେଇଥିବେ, ଆଇଲେ ଗରମ ଗରମ ଦୁଇଟା ରୁଟି କରି ଖାଇବା ତ। ଆଉ ଆଜ୍ଞା ଏଇଠି ଆଉ ଗୋଟେ କଥା କହିଦେଉଛୁ ଶୁଣନ୍ତୁ, ଅଟା ଆପଣ ଚକଡ଼ିକିରି ସେ ଘଣ୍ଟେ 2 ଘଣ୍ଟା 3 ଘଣ୍ଟା ରଖନ୍ତୁ ଚଳିବ, ଯଦି ଆପଣଙ୍କର ସମୟ ନାହିଁ, ସକାଳ 6:30ରେ ଛୁଆ ଟିଫିନ୍ ଖାଇବ, ଆଉ ଆମର ସମୟ ନାହିଁ, ମୁଁ ରାତିରୁ ଚକଡ଼ିକିରି ଅଧା ଥୋଇଦେବି। ମନେ ରଖନ୍ତୁ, ସ୍ୱାମୀଙ୍କର କରୁଥିବା ବିଜନେସ୍ ଧୀରେ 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 ଡାଉନ୍ ହୋଇଯିବ। ଆପଣ ଅଟା ଚକଡ଼ା ଅଧିକ ସମୟ ରଖିବେନି। କରୁଛନ୍ତି ଚକଡ଼ିକିରି କରିଦିଅନ୍ତୁ, ଘଣ୍ଟେ 2 ଘଣ୍ଟା ଫୁଲିବା ପାଇଁ ରଖିବେ ସେତିକି। ଅଧିକ ସମୟ ରଖିଲେ ଲକ୍ଷ୍ମୀ ଛାଡ଼ିଯାଆନ୍ତି। ମନ ପଡ଼ିଲା ବୋଲି ଭଲ କଥାଟି କହିଦେଲି। ତେଣୁ ଘରଣୀ ଅଟା ଚକଡ଼ିକି ଥୋଇ ଦେଇଛନ୍ତି, 10ଟା ବେଳେ ତରତରିକିରି କରିବି। ଘରଣୀଙ୍କର ଗୋଟେ ଫେଭରାଇଟ୍ ସିରିଏଲ୍ ଦିଏ, ସେ ସିରିଏଲ୍ ଆଜ୍ଞା ସତ କଥା ନୁହଁ କି? ସ୍ୱାମୀ ସିନା ବାହାରକୁ ପଳେଇଲେ ଆଜ୍ଞା, ସବୁ ମୋତେ ଆଜ୍ଞା କ୍ଷମା କରିବେ, ମୁଁ ଯାହା ୱାଜିବ କଥା ଯେଉଁଟା ଦେଖିଛି, ଯେଉଁଟା ଅଙ୍ଗେ ନିଭା କଥା, କିଛି କିଛି ସେମିତି କଥା କୁହେ, ପୁରା ନିକଟରୁ ଯେଉଁଟା ଦେଖିଛି ଆଜ୍ଞା। ସ୍ୱାମୀ ତ ବାହାରକୁ ଗଲେ ଆ ସାଙ୍ଗରେ କଥା ହେବେ, ତା ସାଙ୍ଗରେ କଥା ହେବେ, ତା ସାଙ୍ଗରେ କଥା ହେଲେ, ତା ସାଙ୍ଗରେ କଥା ହେଲେ, ସ୍ତ୍ରୀ କ'ଣ କରିବ ଘରେ ବସି? ଆପଣ ଟିକେ ଭାବିଲେ, ଆପଣଙ୍କୁ ଯଦି 24 ଘଣ୍ଟା ଗୋଟାଏ ଜାଗାରେ ରଖିଦିଆଯିବ, ସେ ଘର ଭିତରେ ଖାଲି 2ଟା ଛୁଆ ଥିବେ, ଆପଣ ରୋଷେଇ ଆଉ ସେ ଛୁଆ, ଆପଣ କେତେ ସେଇଠି, ମୋ ଭାଇମାନଙ୍କୁ କହୁଛି, ବଢ଼ିଆ କରି ରହିବେ କହିଲେ ପାରିବେନି, ପାଗଳା ହେଇଯିବେ ଆପଣ, 8 ଦିନ ରହିପାରିବେନି। ସେ କେମିତି 80 ବର୍ଷ ପର୍ଯ୍ୟନ୍ତ ସେ ଗୋଟେ ଘରେ ରହିବେ? ତେଣୁ ସିଏ ସିରିଏଲରେ ଲାଗିଯାଇଛନ୍ତି, ପୁରା ହାଁଟା କରିକି ଶୁଣୁଛନ୍ତି। ଆଉ ସ୍ୱାମୀ ଆଇଲେ ଘରକୁ, ଦେଖିଲେ କିଛି ଫରକ ପଡ଼ିଲାନି ଆଜ୍ଞା, ପୁରୁଣା ହେଇଗଲେ ସେମିତି କିଛି ଫରକ ବି ପଡ଼େନି, ଅଭ୍ୟାସ ହେଇଯାଇଥାଏ। ହଁ, ଆଇଲେ ତ କ'ଣ ଗୋଟେ କାମ ଥିବ ଆଇଛନ୍ତି। ଆଉ ସିଏ ଯେତେବେଳେ ଘର ଭିତରକୁ ପହଞ୍ଚିଲେ, ଦେଖିଲେ ଘରଣୀ ତା ଫେଭରାଇଟ୍ ସିରିଏଲ୍ ଦେଖୁଛି, ଡିଷ୍ଟର୍ବ କଲେ କାଳେ ଲାଗିବ। ତା ସିରିଏଲ୍ ସରିବା ପର୍ଯ୍ୟନ୍ତ ମୁଁ ଯାଉଛି, ମୋର ଯେଉଁ ବାକିଆ କାମ ଥିଲା କମ୍ପ୍ୟୁଟର ଟିକେ ସାରିଦେବି। ଆସିକିରି କ'ଣ କଲେ ନା ବସିକିରି କମ୍ପ୍ୟୁଟରରେ ଲାଗିଗଲେ। ଦର୍ଶକ ବନ୍ଧୁ, ଭାଗବତରେ କୁହାଯାଇଛି, ଏ ବାଳକ ବନ୍ଧୁ ପିତା ମାତା, ନୟନ ବନ୍ଧୁ ଲୋମ ପତା।
ନୟନ ବନ୍ଧୁ ଲୋମ ପତା, ନୟନ ବନ୍ଧୁ ଲୋମ ପତା।
ସ୍ତ୍ରୀର ବନ୍ଧୁ ସ୍ୱାମୀ ନିଜ, ପ୍ରଜାର ବନ୍ଧୁ ମହାରାଜ।
ପ୍ରଜାର ବନ୍ଧୁ ମହାରାଜ, ପ୍ରଜାର ବନ୍ଧୁ ମହାରାଜ।
ଏଇଠି ଭାଗବତରେ କହିଲେ ବାଳକ ବନ୍ଧୁ ହେଉଛନ୍ତି ପିତାମାତା। ବାଳକର ସବୁଠାରୁ ସାହାରା କିଏ? ବାବା ମା। ମୋ ବାପା ମା ଅଛନ୍ତି ମାନେ କିଛି ଆଉ ଚିନ୍ତା ନାହିଁ। କହିଲେ ନୟନ ବନ୍ଧୁ ଲୋମପତା। କହିଲେ ଏ ଆଖିରେ ଏଇ ଚୁଟି ଲୋମପତା କାହିଁ ରହିଛି? ହଠାତ୍ କିଛି ଗୋଟେ ପଡ଼ିବ, ସେ ସଟନ୍ ତାକୁ ସୁରକ୍ଷା ଦେବ। ଇଏ ଲୋମପତା ତାର ସୁରକ୍ଷା। କହିଲେ ସ୍ତ୍ରୀର ବନ୍ଧୁ ସ୍ୱାମୀ ନିଜ। ଭାଗବତ ଲେଖୁଛି, ଆମେ ଘରେ କହୁନୁ। କହିଲେ ସ୍ତ୍ରୀର ବନ୍ଧୁ କିଏ ନା ତା ସ୍ୱାମୀ। ସବୁବେଳେ ସ୍ତ୍ରୀର ସୁରକ୍ଷା ରଖିବା ଦରକାର। ଯେମିତି କୌଣସି ବିପଦ ଆସିବା ପୂର୍ବରୁ ଇଏ ଆଖିକି ସୁରକ୍ଷିତ ରଖିଲା କିଏ? ତାର ଆଖି ପତା କିଛି ପକେଇବାକୁ ଦେବିନି, ମୁଁ ଅଛି, ବୁଝି ହେଇଯିବି। ଆପଣ ଦେଖୁନାହାନ୍ତି, ତାଳିଟା ମାରିଦେ, ଆଖି ଛଟକିନି ବୁଝିଯିବ, କାଳେ କ'ଣ ହେଲା କି ହେ ନା। କହିଲେ ସ୍ୱାମୀ ସେମିତି ହେବା ଦରକାର ସ୍ତ୍ରୀର ବନ୍ଧୁ। ଯଦି ସ୍ତ୍ରୀର କିଛି ଦୁର୍ଗୁଣ ଅଛି, ତାକୁ ସ୍ୱାମୀ ନିଭେଇବ, ଭଲ କରିବ ତାକୁ। ଡଷ୍ଟରରେ ଲିଭଉ କିମ୍ବା କ'ଣ ରବରରେ ଲିଭାଉ, ତାର ଯେଉଁ ପ୍ରେମ ଅଛି ସେ ପ୍ରେମରେ ଲିଭାଉ, କିନ୍ତୁ ତାର ଖରାପ ଗୁଣକୁ, ସ୍ତ୍ରୀ ପାଖରେ ଯେଉଁ ଖରାପ ଗୁଣ ସ୍ୱାମୀ ତ୍ୟାଗ କରିବ ଆଉ ତାକୁ ସୁରକ୍ଷା ଦେବ। ଆଉ କ'ଣ ନା ପ୍ରଜାର ବନ୍ଧୁ ମହାରାଜା। ମହାରାଜା ଥିଲେ ପ୍ରଜାଙ୍କର କିଛି ଚିନ୍ତା ନାହିଁ, ରାଜା ତ ଅଛନ୍ତି। ଆଉ ଆମେ ଯେମିତି ଏଇନା କହୁଛୁ, କିଛି ଅସୁବିଧା ହେଲେ ଚାଲ ଆମର ଯିଏ ସବୁଠାରୁ ଶ୍ରେଷ୍ଠ ଅଛନ୍ତି ଓଡ଼ିଶାରେ, ଆମେ ତାଙ୍କ ପାଖରେ ପହଞ୍ଚିବା। ଠିକ୍ ସେମିତି। କିନ୍ତୁ ଏଇଠି ସ୍ୱାମୀ ଆସି ପହଞ୍ଚିକିରି ଦେଖିଦେଲେ, ଆଚ୍ଛା ଏ ଘରଣୀ କ'ଣ କରିଛନ୍ତି ନା ଦେଖୁଛନ୍ତି, ସିଏ ଜାଣିକି ଲାଗିଛନ୍ତି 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 କମ୍ପ୍ୟୁଟରରେ, ଲାଗୁ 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 ସେ ଇମେଲ୍ କରୁ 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 ଆ ଭିତରେ ପତ୍ନୀ କ'ଣ କରିଛନ୍ତି ନା ରୋଷେଇ ସାରି ଆଣି ଖାଇବାକୁ ଦେଲେ। ଇଏ ଆଇଛନ୍ତି ହୋଟେଲରେ ଖୁଆଇବେ ସ୍ତ୍ରୀକି। ଆଜିକାଲି ସମାଜର ଯେତେ ଆଜ୍ଞା ବିଜି ପରସେଣ୍ଟ, ପୁରା ବ୍ୟସ୍ତତା, ଚାକିରିବାଲା ବ୍ୟସ୍ତ, ମୋର ଆଜ୍ଞା 8ଟା ବେଳେ ଯିବାର ଅଛି, ମୁଁ ଆସିବି ଏତିକି ବେଳେ। ବିଜନେସ୍ ବାଲା ବ୍ୟସ୍ତ, ମୋର ଆଜ୍ଞା ଯିବାର ଅଛି। କୃଷକ ବ୍ୟସ୍ତ, ସମସ୍ତେ ଆଜ୍ଞା ବ୍ୟସ୍ତ। ଆଜ୍ଞା ମୁଁ ବହୁତ ସମୟ ଦେଖେ, ସ୍ତ୍ରୀ କି ଜାଣିଛନ୍ତି ନା, 8 ଦିନ ବାପ ଘରକୁ ଯିବ, ରାନ୍ଧିକି ଥୋଇ ଯାଇଥିବ, ଶୁଣିଲ କି, ଏଇଟା ଖାଇବ, ଏଇଟା ଏମିତି କରିବ, ସେଇଟା ସେମିତି କରିବ। ଆଜ୍ଞା ସ୍ତ୍ରୀ ଏପଟୁ ଚିନ୍ତା କରି ପୁଣି ସେପଟକୁ ଯିବ। ଆଉ କିଛି ସ୍ତ୍ରୀ ଲୋକଙ୍କୁ ମୁଁ ଦେଖେ ଆଜ୍ଞା, ସ୍ୱାମୀ ସାଙ୍ଗରେ ବି ମାନେ ମୁଁ ଆମ କେଉଁଝର କଥା କହୁଛି। ବିଲରେ ଖଟିଆକୁ ଯାଇଥିବେ ଆଜ୍ଞା, ଇଏ ବି ଯଦି 300 ଟଙ୍କା ଆଣିବେ, ସିଏ ବି 250 ଟଙ୍କା ଆଣିବେ। ଖଟିଆକୁ 2 ଜଣ ଯାକ ଯାଇଥିବେ, 2 ଜଣ ଯାକ ଆସିବେ ଆଜ୍ଞା, ସ୍ୱାମୀ ବସିଥିବେ, ଘରଣୀ ଆଇଲା ଧୋଇଧାଇ ହେଇକିରି ଯିବ ଚୁଲି ପାଖକୁ। ଏଇଟା ମୋତେ ଆଜ୍ଞା ବହୁତ କଷ୍ଟ ଲାଗେ। ଚୁଲି ପାଖକୁ ପଳେଇବ, ସ୍ୱାମୀ ଧୋଇଧାଇ ହେଇ ବସିଥିବେ ଆଜ୍ଞା, ଚା ଟିକେ ଆଣିକିରି କରିକି ଦେଇଦେବ, ନିଅ ପିଅ, ଜଳଖିଆ ଟିକେ ଆଗେ ଦେଇଦେବ। ସ୍ୱାମୀ ଖାଇକି ସେଇଠି ବଇଥିବେ ନା ଆଜ୍ଞା, ସେପଟେ ଯାଇ ଭାତ ପାଣି ବସେଇଦେବେ, ଭାତ ରୋଷେଇ କରିବେ, 9 କଳମ ଝଟା ଜାଳୁଥିବେ।
ଆଜ୍ଞା, ଆଜିକାଲି ତ ଗ୍ୟାସ୍ ହେଇଗଲାଣି, ଆଉ ଜାଳ କ'ଣ ଦରକାର ହେଉଛି?
ହଉ, ଗ୍ୟାସ୍ କେଉଁଠି ସହରରେ ଅଛି ନା ଗାଁରେ ବି ହେଲାଣି, କିନ୍ତୁ ସେ ଦୁଇଟା ଯାକ କଥା। ସେ ସେଇ ଗ୍ୟାସ୍ରେ ହେଲେ ବି ସ୍ୱାମୀ ଜଣେ କ'ଣ ଗ୍ୟାସ୍ରେ ଆସି ଫଟକିନି ରୋଷେଇ କରିକି ଦେଇଦେବ? ସେ ତ ସ୍ତ୍ରୀ କରିବ ନା ଆଜ୍ଞା। ସ୍ତ୍ରୀ କ'ଣ କରିବ ନା ରୋଷେଇ କରିକି ବି ଦେବ, ସାଙ୍ଗ ହେଇକିରି ଖାଇଲେ ପୁଣି ଆଜ୍ଞା ଦୁଇଟା ତ ଶରୀର, ସିଏ କେମିତି ଏକା ଏଠି କରିକି ଆସି ପୁଣି କଲା କରିପାରିବ। ଏଇଠି ଯେଉଁ ବିବସ୍ୱାନ ବାବୁ କହୁଛନ୍ତି ଯେ ମୁଁ ଯଦି ଏଇନା କହିଦେବି ଘରଣୀ କି ମୁଁ ଆଇଥିଲି ତୁମକୁ ଆଜି ହୋଟେଲରେ ଖୁଆଇବାକୁ ନେବା ପାଇଁ 2 ଘଣ୍ଟା ଆଗରୁ, ଘରଣୀ ଏଇନା ଖୋପା ହେବେ, କହେ ଆସିଥିଲ ଯଦି କହିପାରିଲନି, ଖାଲି ତ ଖଟେଇ ଖଟେଇ ମାରିଲ, ଆଉ କ'ଣ କରିବ? କିଛି ଆଉ କହିଲେନି। କହିଲେ ମୁଁ ଖାଉଛି ଟିକେ, ଟିଭିଟାକୁ ଅନେଇଥିଲି, ମୋର ଗୋଟେ ଫେଭରାଇଟ୍ ଆଜ୍ଞା ଜାଣିଥାନ୍ତି। ସିଏ ଆସନ୍ତି କେତେବେଳେ ନା 10:30 ରାତିରେ, 10ଟା 10:30 ବେଳେ ପହଞ୍ଚିବେ, 11ଟା ବେଳେ ଖାଉଥିବେ, ଟିଭିଟା ଲାଗୁଥିବ, ସେ ଗୋଟେ ସିରିଏଲ୍ ସେ ଦେଖନ୍ତି ଆଜ୍ଞା, ଯେଉଁଟାକୁ ସବୁଦିନ ଦେଖନ୍ତି ସେଇଟା ଟିକେ ଭଲ ଲାଗେ। ତାପରେ କ'ଣ ହେଲା, ତାପରେ କ'ଣ ହେଲା, ସେଇ ସିରିଏଲ୍ ଦେଖୁଛନ୍ତି, ଅନେଇଛନ୍ତି ସେଇଠି, ଖାଇସାରିଲେ, ଖାଇସାରିକିରି ହାତ ଧୋଇ ପକେଇଲେ, କ'ଣ କରିଛନ୍ତି ନା ସେ ଯେଉଁ ସୋଫା ପଡ଼ିଥିଲା ତାରି ଉପରେ ଟିକେ ଶୋଇ ପଡ଼ିଛନ୍ତି, ଟିଭିକି ଦେଖୁଛନ୍ତି। ଟିଭି ଦେଖୁ ଦେଖୁ ସେଇ ସୋଫା ଉପରେ ଶୋଇପଡ଼ିଛନ୍ତି। ଘରଣୀ ତାଙ୍କର କାମ ସାରିଦେଲେ, ତାଙ୍କର ଯାଇ ବିଛଣାରେ ଶୋଇପଡ଼ିଲେ। ଯେତେବେଳେ ଶୋଇପଡ଼ିଲେ, ଇଏ କହୁଛନ୍ତି ମୋର ଯେତେବେଳେ ନିଦ ଭାଙ୍ଗିଲା, କର ଲଉଟେଇଲି, ରାତି ଅଧ 2ଟା ରାତି, ମୁଁ ଆଇଛି ମୋ ସ୍ତ୍ରୀ କି ଖାଇବାକୁ ନେବି ହୋଟେଲକୁ। 2ଟା ରାତି ଧଡ଼ପଡ଼ ମାରିକି ଉଠିଲେ, ଯାଇକରି ସେଇ ବେଡ଼ରୁମ୍ରେ ପହଞ୍ଚିଗଲେ। ଦେଖିଲେ ଘରଣୀ ଦିନ ତମାମ ମୋ ଖବର ସବୁ ବୁଝୁ ବୁଝୁ ଥକି ଯାଇକରି ଶୋଇପଡ଼ିଛନ୍ତି। ମୁଁ ବି ତ କେଡ଼େ ଆଉ ମୋ ସ୍ତ୍ରୀ ପାଇଁ ମୋର ସମୟ ନାହିଁ। ସେ ଚେୟାରଟାରେ ସେଇଠି ପକେଇକିରି ବିଗତ ସେଇ ବାହାଘର କଥା ମନେ ପକାଉଛନ୍ତି। ଯେଉଁଦିନ ମୁଁ ନିଜେ ଯାଇଥିଲି ଦେଖିବା ପାଇଁ, ସମସ୍ତେ ବସିଥିଲେ, ତାରି ଭିତରେ ମୁଁ କହିଥିଲି ଯେ ଯେତେବେଳେ ଦୁଇ ଜଣଙ୍କର ଆଖି ପଡ଼ିଥିଲା ଆଉ ସିଏ ହଳଦିଆ ଡ୍ରେସ୍ ପିନ୍ଧିକି ଆସିଥିଲେ, ମୁଁ ତାଙ୍କ ସହିତ ବାଦା କରିଥିଲି ସୁଖ ଦୁଃଖର ସାଥୀ ହେବି। କେମିତି କହୁଛନ୍ତି? ଏ ସୁଖ ଦୁଃଖର ସାଥୀ ହେବି, ସର୍ବଦା ଖୁସିରେ ରଖିବି,
ସର୍ବଦା ଖୁସିରେ ରଖିବି, ସର୍ବଦା ଖୁସିରେ ରଖିବି।
ସମୟ ଅପେକ୍ଷା ନ କରେ, ଚାଲିଯାଏ ସେ ଧୀରେ ଧୀରେ,
ଚାଲିଯାଏ ସେ ଧୀରେ ଧୀରେ, ଚାଲିଯାଏ ସେ ଧୀରେ ଧୀରେ।
କହିଲେ ସେଇଦିନ କହିଥିଲି ମୁଁ ସମ୍ପୂର୍ଣ୍ଣ ସୁଖରେ ରଖିବି। ଯେତେବେଳେ ଆମ ଦୁଇ ଜଣଙ୍କୁ ଅଲଗା ଟିକେ କଥା ହେବାକୁ ଦେଇଥିଲେ, ମୁଁ ସେଇଠି ପଚାରିଥିଲି ତମର ପସନ୍ଦ କ'ଣ ନାପସନ୍ଦ କ'ଣ, ସବୁ ଯେତେବେଳେ କହିଥିଲେ ମୋତେ ଭାରି ପସନ୍ଦ ହେଇଥିଲା ଏ ଝିଅଟି। କହିଥିଲି ମୁଁ ପୁରା ଏକଦମ ସୁଖ ଦୁଃଖରେ ସାଥୀ ହେଇ ରହିବି ଆଉ ସର୍ବଦା ସୁଖରେ ରଖିବି। ଆସିଲା ପରେ ଯେଉଁଦିନ ବିଭାଘର ହେଇଥିଲା, ସେଇଦିନ ଯେତେବେଳେ ଆମେ ଫେରା ବୁଲିଥିଲୁ, ସେ ସମୟରେ ବି ମୁଁ ବାଧା କରିଥିଲି, ମୁଁ ଆଜିଠାରୁ ଧର୍ମପତ୍ନୀ କି ଅର୍ଦ୍ଧାଙ୍ଗିନୀର ରୂପ ଦେବି, ତାର ସୁଖ ଦୁଃଖରେ ସହଯୋଗ କରିବି, ସବୁବେଳେ ଶାନ୍ତିରେ ରଖିବି। ସବୁ କଥା କହିଥିଲି, ଭରଣ ପୋଷଣ ଆଚ୍ଛାଦନ ସବୁ କିଛି କରିବି ବୋଲି କଥା ଦେଇଥିଲି। ଆଉ ମୋ ଘରକୁ ଆସିଲା ପରେ ନୂଆ ନୂଆ କିଛି ଦିନ ମୁଁ ନେଇଛି ହୋଟେଲରେ ଖୁଆଇଛି, ପାଖରେ ବସି କଥା ହେଇଛୁ। କିନ୍ତୁ ଏବେ ଧୀରେ ଧୀରେ ନା ମୋତେ ଆଉ ସମୟ ହେଲା ନା ମୁଁ ମୋ ସ୍ତ୍ରୀକି ଆଉ ସମୟ ଦେଇପାରିଲି। ସେଇଠି ଆଜ୍ଞା ବସି ବସିକିରି ସେ ତାଙ୍କର ବିଶ୍ଳେଷଣ କରୁଛନ୍ତି ତାଙ୍କ ଜୀବନକୁ। ଆଜ୍ଞା, ଏଇ କଥାଟା କେବଳ ବିବସ୍ୱାନ ବାବୁ ଯେଉଁ ବିଶ୍ଳେଷଣ କରୁଛନ୍ତି, ମୁଁ ମୋର ପ୍ରତ୍ୟେକ ଭାଇଙ୍କି କହିବି ଯେ ଆପଣମାନେ ବି କେତେବେଳେ ବିଶ୍ଳେଷଣ କରନ୍ତୁ ପୁରା। ଦେଖନ୍ତୁ, ସ୍ୱାର୍ଥପର ହେବେନି। ସ୍ୱାର୍ଥପର ହେଲେ ତ ପୁଣି ସରିଗଲା। ପରମାର୍ଥିକ ଚିନ୍ତାଧାରା କରନ୍ତୁ। ଗୋଟିଏ ଝିଅ ସିଏ ବାପା ମା ଭାଇ ବନ୍ଧୁ ଗାଁ ସାଇ ପଡ଼ିଶା ସବୁ ଛାଡ଼ିକିରି ଜଣକୁ ଭରସା କରି ଆସି ପହଞ୍ଚିଗଲା। ଆଜ୍ଞା, ସେ ଯେଉଁ ଜଣକ ଆସିଥିଲା କାହା ଭରସାରେ? ଏଇ ତ ଗୋଟିଏ ସେଇ ସ୍ୱାମୀ ଭରସା, ସେଇ ପତି ଦେବତା। ଏଇ ଦେବତାଙ୍କ ଚରଣ ତଳେ ସମର୍ପଣ ଏଇ ଫୁଲ ଯେମିତି ଭାବେ ମୋ ଜୀବନ ସାର୍ଥକ ହେଇଗଲା, ଆଜି ଦେବତାଙ୍କ ପାଖରେ ଲାଗିଲି। ପ୍ରତ୍ୟେକ ଝିଅ ହିଁ ସେଇ ସଂକଳ୍ପ କରିଥାନ୍ତି। ମୁଁ ଯେତେବେଳେ ଦେଖନ୍ତୁ ଆଜ୍ଞା, ଏମିତି ଗୋଟିଏ ନାରୀ ଜନ୍ମ, ଅନ୍ୟ ଜଣେ ଅଫର୍ ଦେଇକି ଡାକିଲେ ଜଣେ ଯିବନି, ନା ତୋ ପାଖକୁ କ'ଣ ଯିବି। କିନ୍ତୁ ଯେଉଁ ସ୍ୱାମୀ ଦେବତାଙ୍କୁ ତା ପାଇଁ ସିଲେକ୍ସନ୍ କରାଯାଏ, ନିଜେ ପସନ୍ଦ କରୁ କି ପାଞ୍ଚ ଲୋକ ପସନ୍ଦ କରିଥାନ୍ତୁ, ମନ୍ଦିରରେ ବାହା ହଉ କି ସେ ବାଜା ବାଣ ନେଇକରି ବାହା ହଉ, ଯେମିତି ବାହା ହଉ, କିନ୍ତୁ ଜଣକୁ ସମର୍ପଣ ଭାବନା ଏତେ ଆସିଯାଏ, ଇହକାଳ ପରକାଳର ଦେବତା ହେଇଯାଏ, ସୁଖ ଦୁଃଖ ସବୁ ଖୋଲିକିରି କହିଦିଅନ୍ତି। କିନ୍ତୁ ଆଜ୍ଞା ପୁରୁଷ ଶାସ୍ତ୍ର ଲେଖିଛି ଆଜ୍ଞା, ମୁଁ କହୁନି ଏଇଟା। କ'ଣ କହିଲେ? ପୁରୁଷ ସବୁ କଥା ପତ୍ନୀକି କହେ ନାହିଁ, କିଛି ନା କିଛି ଲୁଚାନ୍ତି। କ'ଣ ମୁଁ କହୁଛି କି? ନାରଦ ପରା ଆସିକିରି ମା ପାର୍ବତୀକି କହିଲେ ପୁରୁଷ ସବୁ କଥା କହିଥିବେ କିଛି କଥା, କିନ୍ତୁ ମଞ୍ଜ କଥା କିଛି କି ଲୁଚେଇଥିବେ, ସ୍ତ୍ରୀ ଆଗରେ କହନ୍ତିନି ତା ମନ କଥା। ଆଜ୍ଞା ସତ କଥା ହେଉଛି, ପୁରୁଷ ଲୋକଟା କ'ଣ ଭାବୁଛି ଆଜ୍ଞା ତା ମୁହଁକୁ ଚାହିଁକିରି ନା ସ୍ତ୍ରୀ କହିଦେବ ମୋ ସ୍ୱାମୀ ଆଜି କ'ଣ ଚାହିଁଛନ୍ତି। ଆଜ୍ଞା ଦେଖିବା, ଅଫିସରୁ ଆପଣ ଫେରିଥିବେ, ଯଦି ସେଦିନ ଟିକେ ଆପଣଙ୍କର ମନ ଟିକେ ବିଷାଦ ଥିବ, ଆସିକି ଟିକେ ଅନ୍ୟ ମନସ୍କରେ ବସିଗଲେ, ଏମିତି ଘର ନାହିଁ ମାନେ କିଏ କେଜାଣି ଥିବେ, କିନ୍ତୁ ମୋର ଯେତିକି ଆଜ୍ଞା ମୋର ମାପକାଠି ଯେତିକି ଦୂର, ପତ୍ନୀ ପଚାରିଦେବ କ'ଣ ହେଇଛି, ଅଫିସରେ କ'ଣ ଅସୁବିଧା ହେଲା କି, କିଏ କ'ଣ କହିଛନ୍ତି କି, ପଚାରିବ। କିନ୍ତୁ କୌଣସି ସ୍ୱାମୀ ନାହିଁ ଘରକୁ ପହଞ୍ଚିଲେ ନାହିଁ, କେତେ ଥିବେ ଯେଉଁମାନେ ସ୍ତ୍ରୀକି ସତରେ ଭଲ ପାଆନ୍ତି ସେମାନେ ଥିବେ। ଘରକୁ ପହଞ୍ଚିଲେ ସ୍ତ୍ରୀ ଯଦି ଟିକେ ଓଥରା ମୁହଁ ନଦିଛି, ଟିକେ ମୁହଁଟା ରାଗ କରିଛି, ଆଜ୍ଞା ଦୀପଦ ପଚାରିଦେଲେ କ'ଣ ଭୁଲ ହେଇଯିବ ନା? ଏମାନେ କ'ଣ ଆଇଲେ ଆଗେ ସ୍ତ୍ରୀ କି ଅନେଇବେ କି? ଆଗେ ତ ଆଇଲେ କେମିତି ଆଗେ କୁଆଡ଼େ ଲସ୍ ହେଇଗଲା ତାକୁ ଚିନ୍ତା କରିବେ, ଆଉ କ'ଣ ହେଇଗଲା ଚିନ୍ତା। ଆଜ୍ଞା ଆସି ଟିକେ ଆଗେ ଘରର ହୋମ୍ ମିନିଷ୍ଟର ମୁହଁଟାକୁ ଟିକେ ଦେଖନ୍ତୁ, ବଢ଼ିଆ ଅଛି ତ? ଯଦି ବଢ଼ିଆ ଅଛି ଆପଣ ବି ବଢ଼ିଆ ରହନ୍ତୁ, ଯଦି ବଢ଼ିଆ ନାହିଁ ପଚାରନ୍ତୁ ଅବଢ଼ିଆର କାରଣ କ'ଣ, କ'ଣ ହେଇଛି କି? ଯଦି କିଛି ବିପଦ କହିଲା ସହିଯାଆନ୍ତୁ ନା, କାରଣ ଏତେ ସମୟ ରହିଥିଲା କାହା ଉପରେ ତ ଗୋଟେ ରାଗ ସାରିବ। ସିଏ ପୁରା ଗରଜିଲା ମେଘ ବର୍ଷି ପଡ଼ିଲା ସ୍ୱାମୀ ଉପରେ, 2 ମିନିଟ୍ରେ ଶେଷ। ପୁଣି ନିଜେ ଗର୍ଜି ସାରିଲା ପରେ ନିଜେ ହିଁ ଆସି ଭୁଲ ମାଗିବ, କହିଦେଲି ଏମିତି ସିନା ଧନଲ ବାପଲ ତ କେତେ କଥା କହିବ ନା ନାହିଁ କହିବ। କିନ୍ତୁ ଏଇଠି ବିବସ୍ୱାନ ବାବୁ କହିଲେ ଯେଉଁ କଥା, ନାରଦ ସେଇ କଥା ମଧ୍ୟ କହୁଛନ୍ତି। ସବୁ କଥା ସ୍ୱାମୀମାନେ ସ୍ତ୍ରୀ କି କହନ୍ତିନି। ଆସି କାହାକୁ କହିଦେଲେ? ମା ପାର୍ବତୀକି। ମା ପାର୍ବତୀ କହିଲେ ଆଉ କ'ଣ ନା, ଆରେ ଜଗତରେ ଏମିତିଆ ଥିବେ, କିନ୍ତୁ ଶିବ ମହାଦେବ ମୋତେ ପୁଣି ଲୁଚେଇବେ? କେତେ ସବୁଠାରୁ ଯଦି କାହାକୁ ଭଲ ପାଆନ୍ତି ଶିବା ମୁଁ ନା କୌଣସି କଥା ଲୁଚାନ୍ତିନି। କହିଲେ ନା ନା ଲୁଚାନ୍ତି ନା ଲୁଚାନ୍ତି। କହିଲେ କେଉଁ କଥା? ନା ଅମର କଥା କେବେ ତମକୁ କହିଛନ୍ତି? ନା ତ କେବେ କହିନାହାନ୍ତି। ନା ଅଛି ନା ଆଉ କିଛି କିଛି କଥା ସ୍ୱାମୀମାନେ ଲୁଚାନ୍ତି। ଆଜ୍ଞା ଇଏ ତ ବିରାଟ ବଡ଼ କଥା, ମୁଁ ଏଇ ଛୋଟିଆ କଥାରେ ସେ ଏତେ ବଡ଼ କଥା କହିପାରିବିନି। କ'ଣ କହିଥିଲେ ତାଙ୍କୁ ପୁଣି କେମିତି ଆମର ସତ୍ୟପଥରେ କେବେ ଆଉ ସମୟ ମିଳିଲେ ଆଉ ଥରେ ଆମେ କହିବୁ ପୁରୁଷ କାହିଁକି ଲୁଚାନ୍ତି କଥା। କିନ୍ତୁ କଥା ହେଉଛି ନାରଦ ଏତିକି କହିଥିଲେ କାହାକୁ ନା ମା ପାର୍ବତୀଙ୍କି। ଏଠି ବିବସ୍ୱାନ ବାବୁ କହୁଛନ୍ତି ଏ ଜୀବନ ଅଟଇ ଯେ ଛୋଟ, ଖୋଜିଲେ ମିଳିଥାଏ ବାଟ,
ଖୋଜିଲେ ମିଳିଥାଏ ବାଟ, ଖୋଜିଲେ ମିଳିଥାଏ ବାଟ।
ଏ ଭୌତିକ ପଦାର୍ଥ ଲୋଭରେ ସମ୍ପର୍କ ହୋଇଯାଏ ଦୂରେ,
ସମ୍ପର୍କ ହୋଇଯାଏ ଦୂରେ, ସମ୍ପର୍କ ହୋଇଯାଏ ଦୂରେ।
ଏ ମାଟିରେ ରଜ ମିଶିଥାଏ, କେବେ ସେ ପୃଥକ ଯେ ହୁଏ,
କେବେ ସେ ପୃଥକ ଯେ ହୁଏ, କେବେ ସେ
ଗୋସ୍ୱାମୀ ବାବୁ କହୁଛନ୍ତି, ଜୀବନ ହେଉଛି ଛୋଟ, ଆଜି ଅଛନ୍ତି କେତେବେଳେ କାଲି ପଳିବ। ଆମେ ଯେଉଁ ଧାଁ ଦପଡ଼ କରିଛନ୍ତି, ଦିନ ମାନ ଜୀବନ ତମାମ ପଇସା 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 ପଛରେ ଗୋଡ଼ଉଛନ୍ତି, କିନ୍ତୁ ଥରେ ଯଦି ଆମେ ଇଏ ଜୀବନ ଭିତରେ ବାଟ ଖୋଜିବା, ଆମକୁ ବାଟ ମିଳିବ। ଆମେ ସମୟ ଟିକେ କାଢ଼ିବା ପତ୍ନୀ ପାଇଁ, ବିଶେଷ କରି ପରିବାରକୁ। ଦେଖନ୍ତୁ ଗୋଟେ ଲୋକ ଭିତରେ କେତେ ପରିବର୍ତ୍ତନ ଆସିଛି। କହୁଛନ୍ତି ପତ୍ନୀ କି ମାନେ ପତ୍ନୀ ଶୋଇଯାଇଛି, ପତ୍ନୀର ଶରୀର ପାଖରେ ବସିକିରି ଭାବୁଛନ୍ତି ଏତେ ଏତେ କଥା ମୁଁ ବାଧା କରିଥିଲି, ସଂକଳ୍ପ କରିଥିଲି, କିନ୍ତୁ ସେ ସଂକଳ୍ପ ଭିତରେ ଆଜି ସବୁ ଭୁଲି, ମୁଁ ସବୁ ଭୁଲି ଯାଇଛି। କିନ୍ତୁ କେତେବେଳେ ତ ଟିକେ ସମୟ ଦେବା ଦରକାର, କେଉଁଦିନ ସିଏ ଚାଲିଯିବ। ମାଟି ଭିତରେ ବାଲି ମିଶିକିରି ଥାଏ। ଦେଖନ୍ତୁ ତାଙ୍କ ବିଚାର କଲେ, ମାଟି ଆଉ ବାଲି ମିଶିକିରି ପୁରା ବଢ଼ିଆ ବାଲିଆ ମାଟିଟିଏ ହେଇଥାଏ, କିନ୍ତୁ ଝର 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 ଜୋରରେ ଯେତେବେଳେ ବର୍ଷା ପଡ଼ିବ, ସେତେବେଳେ ଆଜ୍ଞା ମାଟିରୁ ବାଲି ଅଲଗା ହେଇଯିବ। ଅର୍ଥାତ୍ ପତି ପତ୍ନୀ ଦୁନିଆରୁ ଚାଲିଯିବେ, ଜଣେ ଜଣକୁ ଛାଡ଼ି ଚାଲିଯିବ। ଯେତେବେଳେ ଏକା ରହିବେ ଆଜ୍ଞା, ସେତେବେଳେ ଆଜ୍ଞା ଅନୁଭବ କରିବେ ଏକାର ମହତ୍ଵ କେତେ। ଆଉ ଏଇ କଥା ସେ କହୁଛନ୍ତି, ଏବେ ବି ସମୟ ଅଛି। ମୁଁ ପ୍ରତ୍ୟେକ ପୁରୁଷ ସମାଜକୁ, ଲେଖକ କହୁଛନ୍ତି, ଲେଖକ ନିଜେ ଲେଖିଛନ୍ତି, ତାଙ୍କ ନାଁ ଆମେ ବଦଳେଇକିରି କହିଲୁ। କ'ଣ କହିଲେ? କହିଲେ ମୁଁ କହୁଛି ସବୁ ପୁରୁଷ ସମାଜକୁ ଆଜ୍ଞା, ପତ୍ନୀକି ସମୟ ଦିଅନ୍ତୁ। ଯେଉଁ ପତ୍ନୀ ପାଇଁ ପରିବାର ସୁରକ୍ଷିତ ଥାଏ, ଯେଉଁ ପତ୍ନୀ ପାଇଁ ସମାଜର ଉନ୍ନତି ହୁଏ, ଯେଉଁ ପତ୍ନୀ ପାଇଁ ଆଉ ଗୋଟିଏ ନୂତନତ୍ୱ ସୃଷ୍ଟି ହେଇପାରେ, ପତ୍ନୀ ହିଁ ସମାଜକୁ ଆଗକୁ ଦେଖେଇବାର ରାସ୍ତା ପତ୍ନୀ ପାଖରେ ଥାଏ। ଶକ୍ତି ସ୍ୱରୂପା, ମହାନତା, ସୁଗୁଣବତୀ, ସୁଶୀଳା, ସୁସଂସ୍କାରୀ ସବୁ ହେବ ଗୋଟେ ପତ୍ନୀ। ସେ ପତ୍ନୀ ଠାରୁ ସନ୍ତାନ ଶିଖିବ, ତା ସ୍ୱାମୀ ଶିଖିବ ସବୁ କ୍ଷେତ୍ରରେ। ଆଉ ଆପଣ ଯଦି ଟିକେ ସମୟ ଦେବେନି ପତ୍ନୀକୁ, ଯଦି ଭାବିବେ ଖାଲି ଗୋଟିଏ କାମ କରୁଥିବା ମେସିନ୍ ମୁଁ ଆଣିଛି, ସେ ମୋତେ ରୋଷେଇ କରିବ, ଖାଇବାକୁ ଦେବ, ମୋତେ ଆନନ୍ଦ ସୁଖ ପ୍ରଦାନ କରିବ, ମୋ ପିଲାଙ୍କର ଦେଖଣା ରକ୍ଷଣା କରିବ, ମୋ ବାପାର ଦେଖଣା ରକ୍ଷଣା କରିବ, ମୋ ଘର ଝାଡ଼ୁ ମାରିବ, ମୋ ବାସନ ଧୋଇବ, କହିଲେ ଏମିତିଆ ଚାକରାଣୀ ଆଜ୍ଞା କେହି ଆଣନ୍ତୁନି। ଯଦି ଆଣୁଛନ୍ତି ପ୍ୟାର ମୁହବ୍ବତର ପୁରା ଏକଦମ ବଢ଼ିଆ ଭଲ ପାଇବାର ଗୋଟିଏ ପ୍ରାଞ୍ଜଳ ଉଦାହରଣ ତ ଆଣନ୍ତୁ। ପତି ଆଉ ପତ୍ନୀ, ପତ୍ନୀକି ଟିକେ ସମୟ ଦିଅନ୍ତୁ। ଏତିକି କାମନାର ସହିତ ଆଜିର କଥାକୁ ଆମେ ଏଇଠି ରଖୁଛୁ। ନିଶ୍ଚିତ ଭାବୁଛୁ ଆପଣଙ୍କ କଥାଟି ଭଲ ଲାଗିଥିବ। ସବୁ ଭାଇମାନଙ୍କୁ କହିବି ପତ୍ନୀମାନଙ୍କୁ ସମୟ ଦିଅନ୍ତୁ। ପତ୍ନୀମାନେ ତ ସହଜେ ଅଛନ୍ତି, ଯେଉଁମାନେ କାର୍ଯ୍ୟରତ ଟିକେ ସମୟ ଦେଇପାରନ୍ତି, ଆପଣ ବି ସମୟ କାଢ଼ିକି ସ୍ୱାମୀମାନଙ୍କ ସେବା କରନ୍ତୁ। ଏ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।